ଦେଇପାରେ ମୁକ୍ତି ଦାର୍ଢ୍ୟତା ଭକ୍ତି।
ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାର୍ଢ୍ୟତା ଭକ୍ତିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନେ ଶୁଣିବେ ଭକ୍ତ ଦାସିଆ ବାଉରୀଙ୍କର ପ୍ରସଙ୍ଗ। ଯେଉଁ ଦାସିଆ ନାଁ ଶୁଣିଲେ ବଡ଼ଦାଣ୍ଡରେ ଚହଳ ପଡ଼ିଯାଏ, ଏବେ ବି ସାକ୍ଷୀ ଅଛି ସେଇ ବାଲିଗାଁ ଦାସିଆଙ୍କର ତୁଳସୀ। ଚାଲନ୍ତୁ ଏ ଦାସିଆଙ୍କର ପ୍ରସଙ୍ଗକୁ ନେଇ ଭକ୍ତ ରାମଦାସ ତାଙ୍କ ଭକ୍ତି ସ୍ତବକ ଦାର୍ଢ୍ୟତା ଭକ୍ତି ମାଧ୍ୟମରେ କ'ଣ ପ୍ରକାଶ କରୁଛନ୍ତି, ଚାଲନ୍ତୁ ଶୁଣିନେବା। ଶୁଣ ସୁମନ ମହାଗାଥା, କହଇ ବିଷ୍ଣୁ ଭକ୍ତ କଥା। କ୍ଷେତ୍ରକୁ ଛାଡ଼ିବେନି କ୍ରୋଶ, ବାଲି ଗ୍ରାମରେ ତାର ବାସ। ଜାତିରେ ଅଟଇ ଖନ୍ଦାଳ, ନ ଜାଣେ ପାପ ପୁଣ୍ୟ ମୂଳ, ନ ଜାଣେ ପାପ ପୁଣ୍ୟ ମୂଳ, ନ ଜାଣେ ପାପ ପୁଣ୍ୟ ମୂଳ। ହେ ମନ ମହାରଥା, ଏଠି ମନକୁ ମହାରଥୀ ବା ମହାରଥା ସହିତ ତୁଳନା କରାଯାଇଛି। ହେ ମନ ମହାରଥୀ, ତମେ ଶୁଣ ହରିଙ୍କର ପବିତ୍ର ଗାଥା। ଏ ହରିଙ୍କର ପବିତ୍ର ଗାଥା କହିବାକୁ ଯାଇ ଚିତ୍ସତ୍ତା ବା ଚୈତନ୍ୟ ଶକ୍ତି ମନକୁ କ'ଣ ଶୁଣାଉଛନ୍ତି ନା, ବାଲି ଗାଁ, ବାଲି ଗ୍ରାମରେ ତାର ବାସ, କ୍ଷେତ୍ରକୁ ଛାଡ଼ି ବେନିକୋଷ। ଶ୍ରୀକ୍ଷେତ୍ରକୁ ଛାଡ଼ି ବା ଶ୍ରୀକ୍ଷେତ୍ରରୁ ବେନିକୋଷ 2 କ୍ରୋଶର ଦୂରରେ ଗୋଟେ ଗାଁ, ନାଁ ତାର ବାଲିଗ୍ରାମ। ସେଇ ବାଲିଗ୍ରାମରେ ଜଣେ ବ୍ୟକ୍ତି, ଜାତିରେ ହେଉଛି ଖନ୍ଦାଳ, ନ ଜାଣେ ପାପ ପୁଣ୍ୟ ମୂଳ। ସିଏ କିଛି ଜାଣେ ନା, ପାପ ଜାଣେନି କି ପୁଣ୍ୟ ଜାଣେନି, ତାର କୌଣସି ଧର୍ମଶାସ୍ତ୍ର ଉପରେ ଜ୍ଞାନ ନଥାଏ। ତାହେଲେ ତା ନାଁ କ'ଣ? ତା ଜାତି ତ ଆପଣ ଜାଣିଲେ, ଗାଁ ନାଁ ଜାଣିଲେ, ତାହେଲେ ନାଁଟା କ'ଣ? ଚାଲନ୍ତୁ ଶୁଣିବା। ନାମ ତା ଦାସିଆ ବାଉରୀ, ଶବର ଜାତି ତୁଲେ ସରି, ନାହିଁ ତା ପୁତ୍ର ପୁତ୍ରୀ ଧନ, ଅତି ଦରିଦ୍ରତା ଜୀବନ, ଅତି ଦରିଦ୍ରତା ଜୀବନ, ଅତି ଦରିଦ୍ରତା ଜୀବନ। ବାଲି ଗାଁରେ ଘର, ନାମ ହେଉଛି ତାର ଦାସିଆ, ଜାତିରେ ହେଉଛି ଖନ୍ଦାଳ। ତାର ପୁତ୍ର ନାହାନ୍ତି କି ପୁତ୍ରୀ ନାହାନ୍ତି, ସୁତରାଂ ପୁଅ ଝିଅ କିଛି ନାହାନ୍ତି, ବେନି ପ୍ରାଣୀ, ସ୍ୱାମୀ ଏବଂ ସ୍ତ୍ରୀ ଦୁଇ ଜଣ, କୋଳରେ ସନ୍ତାନ ସନ୍ତତି ନାହାନ୍ତି। ସନାତନ ଧର୍ମ କହିଲେ ବା ଆମ ସଂସ୍କୃତିର ମୂଳ ଲକ୍ଷ୍ୟ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। ପୁରୁଷ ବିବାହ କରେ ବା ନାରୀ ଗ୍ରହଣ କରେ ସନ୍ତାନ ସୃଷ୍ଟି ପାଇଁ, ବଂଶ ରକ୍ଷା କରିବା ପାଇଁ। ବିବାହ ଭଳି ଏକ ବୈଧାନିକ ରୀତି ଆମ ସମାଜରେ ଦେଖାଯାଇଛି କେବଳ ବଂଶକୁ ଆଗକୁ ନେବା ପାଇଁ, ତାହା ହେଉଛି ବିବାହର ମୂଳ ଲକ୍ଷ୍ୟ। କିନ୍ତୁ ଯଦି ବିବାହ କରିସାରିବା ପରେ ଦାମ୍ପତ୍ୟ ସୂତ୍ରରେ ଅନୁବନ୍ଧିତ ହେଲା ପରେ ମଧ୍ୟ କୋଳରେ ସନ୍ତାନଟିଏ ନାହିଁ, ତାହା ହେଉଛି ବଡ଼ ଦୁଃଖ। ବାସ୍ତବିକ ଦମ୍ପତିମାନଙ୍କ ପାଇଁ ତାହା ଗୋଟେ ବଡ଼ ଦୁଃଖ। ଦାସିଆ ବାଉରୀ ବା ଏ ଦାସିଆ ଖନ୍ଦାଳଙ୍କ କୋଳରେ ପୁତ୍ର ପୁତ୍ରୀ କିଛି ନାହିଁ। ଓଡ଼ିଆ ଭାଗବତକାର ଜଗନ୍ନାଥ ଦାସ କହିଲେ, ନାରୀ ସଙ୍ଗମ ଋତୁ ମତେ କେବଳ ପୁତ୍ର ଜନ୍ମ ଅର୍ଥେ। ପୁରୁଷ କେବଳ ନାରୀ ସଙ୍ଗମ କରେ ସନ୍ତାନ ବା ପୁତ୍ର ପ୍ରାପ୍ତି ପାଇଁ, ପୁତ୍ର ହଉ ବା ପୁତ୍ରୀ ହଉ, ସନ୍ତାନ ପ୍ରାପ୍ତି ପାଇଁ ସିଏ ନାରୀ ସଂସର୍ଗ କରେ, ଅନ୍ୟ କୌଣସି କାମନା ନାହିଁ। ଏହା ହେଉଛି ଆମମାନଙ୍କର ଧର୍ମ ହେବା କଥା, ଆମମାନଙ୍କର ନୀତି ହେବା କଥା। ହୁଏତ ବର୍ତ୍ତମାନ ସମୟରେ ଆମେ କ'ଣ କରୁଛେ ସେ ପରର କଥା, କିନ୍ତୁ ଆମମାନଙ୍କର ଆଦର୍ଶ ହେଉଛି ତାହା, କେବଳ ବଂଶ ରକ୍ଷା ପାଇଁ, ସନ୍ତାନ ଉଦ୍ଭବ ପାଇଁ ପୁରୁଷ ନାରୀ ସଂସର୍ଗ କରେ। ହେଲେ ଦାସିଆଙ୍କ କୋଳରେ ପୁଅ ଝିଅ କିଛି ନାହିଁ। ଆଗକୁ ରାମଦାସ ଦାସିଆଙ୍କ ବିଷୟରେ କି ସୂଚନା ଦେଉଛନ୍ତି, ଚାଲନ୍ତୁ ଜାଣିବା। ପତ୍ନୀ ସହିତ ବେନି ପାଣି, ଦିନ ବଞ୍ଚନ୍ତି ଲୁଗା ବୁଣି, ସେ ଗ୍ରାମେ।
ବିପ୍ରଙ୍କର ଘର ବ୍ରତ ଉତ୍ସବ ମାନଙ୍କରେ ନାମ ଗାୟନ ଯେବେ ହୋଇ, ତେବେ ଶୁଣଇ ସୁଖ ପାଇ। ସେ ଦାସିଆଙ୍କର ବାଲିଗ୍ରାମରେ ବ୍ରାହ୍ମଣ ପରିବାର ମଧ୍ୟ ରୁହନ୍ତି। ବ୍ରାହ୍ମଣ ପରିବାରରେ ଯେବେ ପୂଜା ହୁଏ, ପ୍ରାୟତଃ ବ୍ରାହ୍ମଣମାନେ ପୂଜା, ବ୍ରତ, ଯଜ୍ଞ, ଉପାସନା ଭିତରେ ସମୟ ଅତିବାହିତ କରନ୍ତି। ପ୍ରଭୁଙ୍କର ନାମ ଗାୟନ ବେଳେ ଦାସିଆ ଯାଇକି ଶୁଣନ୍ତି, ତାଙ୍କର ବଡ଼ ଆଗ୍ରହ। ସମୟେ ସମୟେ ଆମେ ଗୋଟେ ଜିନିଷକୁ ବୁଝି ନଥାଉ, କିନ୍ତୁ ସେ ଜିନିଷକୁ ଆମ ମନ ଭିତରେ ଗ୍ରହଣ କରିଯାଉ। ବୁଝିବା ପୂର୍ବରୁ ଆମେ କିଛି କିଛି ଗ୍ରହଣ କରିଯାଉ। ଭାଗବତ ପ୍ରସଙ୍ଗ ଆପଣ ଶୁଣିଥିବେ, ଗଜ କୁମ୍ଭୀର ଉପାଖ୍ୟାନ। ଗଜକୁ ମୂର୍ଖ ବୋଲି ସମସ୍ତେ କୁହନ୍ତି, ତାର ଜ୍ଞାନ କିଛି ନଥାଏ, କିନ୍ତୁ ଶୁଣି ଶୁଣିକିରି ଭକ୍ତି ହେଇଗଲା ଗଜର। ଗଜ ଯେତେବେଳେ ଯାଏ ଖାଦ୍ୟ ଅନ୍ୱେଷଣରେ, ବାଟରେ ଗୋଟେ ଆଶ୍ରମ ପଡ଼େ, ଗୁରୁ ଉତ୍ତଙ୍ଗ ଋଷିଙ୍କର ଆଶ୍ରମ। ସେ ସେଇ ବାଟ ଦେଇ ଯିବା ଭିତରେ ଉତ୍ତଙ୍ଗ ଋଷି ତାଙ୍କ ଶିଷ୍ୟମାନଙ୍କୁ ଧରି ନାମଗାନ କରନ୍ତି। ସେ କଥାଟା ଗଜ କାନରେ ବାଜେ, ତାକୁ ଭଲ ଲାଗେ। ସିଏ ବୁଝିନି ଇଏ କେଉଁ ନାମ କରୁଛନ୍ତି। ଉତ୍ତଙ୍ଗ ଋଷି ତାଙ୍କ ଆଶ୍ରମରେ ବସି ଶିଷ୍ୟମାନଙ୍କ ସହିତ ନାରାୟଣଙ୍କ ନାମ କରନ୍ତି। ତ ଗଜକୁ ଶୁଣିବାକୁ ପ୍ରଥମେ ଭଲ ଲାଗିଲା, ସିଏ ବୁଝିନି ନାରାୟଣ କିଏ। ବାଟରେ ଆଶ୍ରମ ବାହାର ବାଟ ଦେଇକି ସେ ଯାଏ, ଧୀରେ ଧୀରେ ଆଶ୍ରମ ପରିସର ଭିତରକୁ ଆସିଲା। ସେ ନାମ ତାକୁ ଆକର୍ଷଣ କଲା। ତାପରେ ପରେ ଶିଷ୍ୟମାନଙ୍କ ପାଖରେ ବସି ସେ ନାମ ଗାଇଲା, ଶୁଣିଲା, ତାପରେ ଆଉ ଟିକେ ଭଲ ଲାଗିଲା, ତାପରେ ବେଶୀ ଭଲ ଲାଗିଲା। ଆଉ ତାପରେ ସେ ଜାଣିଲା, ତାର ଚେତନା ଆସିଲା, ନାରାୟଣ ସିଏ ଯିଏ ଜଗତର ମାଲିକ, ଯେଉଁଥିପାଇଁ କୁମ୍ଭୀର ତା ପାଦ ଧରିବା ସମୟରେ ସେ ନାରାୟଣକୁ ହିଁ ଡାକିଥିଲା। ଠିକ୍ ସେମିତି ବେଳେବେଳେ ଆମେ କିଛି କଥା ଜାଣିନଥାଉ, କିନ୍ତୁ ଆମର ଆଗ୍ରହ ହୁଏ। ଯାହା ହେଇଛି ଦାସିଆ ବାଉରୀଙ୍କର, ସିଏ ସେତେବେଳକୁ ଜାଣିନାହାନ୍ତି ଭଗବାନ କିଏ, କିନ୍ତୁ ତାଙ୍କ ଗାଁରେ ଯେଉଁ ବ୍ରାହ୍ମଣ ପରିବାରରେ ନାମ ଗାନ କରାଯାଏ, ଦାସିଆ ବାଉରୀଙ୍କୁ ଭଲ ଲାଗେ। ଦାସିଆ ବାଉରୀ ତାଙ୍କ ପରିବାରକୁ ଯାଇ, ତାଙ୍କ ଗ୍ରାମକୁ, ତାଙ୍କ ଗାଁ ଦାଣ୍ଡରେ ଯାଇ ଭଗବାନଙ୍କ ନାମ କୀର୍ତ୍ତନ ଶୁଣନ୍ତି। ତାପରେ କ'ଣ ହେଇଛି, ରାମଦାସ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିନେବା। ଏମନ୍ତେ ଗଲା କେତେ ଦିନ, ତା ଦେହେ ଉପୁଜିଲା ଜ୍ଞାନ, ହୋଇଲା ଗୁରୁ ମନ୍ତ୍ରଧାରୀ, ମାଳା ତିଲକ ନିତ୍ୟ କରି ବସେ ସୁଜନ ଜନ ପାଶେ, ଅତ୍ୟନ୍ତ ମନର ହରସେ। କିଛି ଦିନ ଗଲା ପରେ ଦାସିଆ ବାଉରୀ ଭଗବାନଙ୍କ ନାମକୁ ଶ୍ରବଣ କଲା ପରେ ତାଙ୍କ ଭିତରେ ଜ୍ଞାନ ଆସିଲା। ସିଏ ଗୁରୁଙ୍କ ପାଖକୁ ଗଲେ ଗୁରୁ ମନ୍ତ୍ର ନେବା ପାଇଁ, ଆଧ୍ୟାତ୍ମିକ ଶିକ୍ଷା କିଛି ନେବେ, ଗୁରୁ ମନ୍ତ୍ର ନେବେ, ଗୁରୁ ମନ୍ତ୍ର ନେବେ। ଗୁରୁ ମନ୍ତ୍ର ନେଲା ପରେ ସିଏ ଚିତା ତିଳକରେ ସୁଶୋଭିତ କଲେ ନିଜର ଅଙ୍ଗକୁ। ଭଗବାନଙ୍କ ଚିତା ନାଇଲେ, ମାଳା ଧାରଣ କଲେ, ଆଉ ସାଧୁ ଲୋକଙ୍କ ପାଖରେ ବସିଲେ, ଯେଉଁଠି ଭଗବତ ଚର୍ଚ୍ଚା ହୁଏ, ଯେଉଁଠି ପାଞ୍ଚ ଲୋକ ବସନ୍ତି ବା ସାଧୁ ବୈଷ୍ଣବ ଭକ୍ତ ଏମାନଙ୍କୁ ଦେଖି ଦାସିଆ ବାଉରୀ ତାଙ୍କ ପାଖରେ ବସିଲେ, ତାଙ୍କୁ ଭଲ ଲାଗିଲା। ସତ୍ସଙ୍ଗର ମଧ୍ୟ ଗୋଟେ ପ୍ରଭାବ ଅଛି। ଚଣ୍ଡାଶୋକ ଧର୍ମାଶୋକ ହେଲେ ସତ୍ସଙ୍ଗ ଦ୍ୱାରା। ତେଣୁ ସତ୍ ଲୋକଙ୍କ ପାଖରେ ବସୁଛନ୍ତି କିଏ ନା ଦାସିଆ ବାଉରୀ। ସତ୍ ଏବଂ ଅସତ୍ ଇଏ ଦୁଇଟାର ଅନେକ ଫରକ ଅଛି। ଶ୍ରୀମଦ୍ ଭଗବତ ଗୀତା କହିଲେ, ନିର୍ମାଣ ମୋହାଜିତ ସଙ୍ଗ ଦୋଷା ଅଧ୍ୟାତ୍ମ୍ୟ ନିତ୍ୟ ବିନିବୃତ କାମା ଦ୍ୱନ୍ଦ୍ୱୈର୍ ବିମୁକ୍ତା ସୁଖ ଦୁଃଖ ସଙ୍ଗୈ ଗଚ୍ଛନ୍ତ୍ୟ ମୂଢ଼ା ପଦମ ଅବ୍ୟୟମ ତତ୍। ମୋର ଅବ୍ୟୟ ପଦକୁ ସେଇମାନେ ହିଁ ଗ୍ରହଣ କରନ୍ତି, ସେଇମାନେ ହିଁ ପ୍ରାପ୍ତ ହୁଅନ୍ତି ଯିଏ ସଙ୍ଗ ଦୋଷରୁ ବର୍ଜିତ, ଯାହାଙ୍କୁ ସଙ୍ଗ ଦୋଷ ପ୍ରଭାବିତ କରିପାରେ ନା। ନିର୍ମାଣ ମାନ ନାହିଁ, ମୋହ ନାହିଁ, ଅଧ୍ୟାତ୍ମ୍ୟ ନିତ୍ୟା ବିନିବୃତ କାମା, ସର୍ବଦା ଆଧ୍ୟାତ୍ମିକ ମାର୍ଗକୁ ଅବଲମ୍ବନ କରନ୍ତି ଆଉ କାମରୁ ବିଶେଷ ଭାବରେ ନିବୃତ୍ତ ଥାଆନ୍ତି। ତେଣୁ ଦାସିଆ କୁସଙ୍ଗରେ ନାହାନ୍ତି, ସଙ୍ଗ ଦୋଷ ତାଙ୍କର ନାହିଁ, କିନ୍ତୁ ସୁସଙ୍ଗରେ ସମୟ ଅତିବାହିତ କରୁଛନ୍ତି। ଦାସିଆ ଚିତା ତିଳକ ଧାରଣ କରୁଛନ୍ତି, ସତ୍ସଙ୍ଗ କରୁଛନ୍ତି। ସତ୍ସଙ୍ଗର ଅନେକ ପ୍ରଭାବ ଥାଏ। ଆପଣ ସତ୍ ଲୋକଙ୍କ ପାଖରେ ବସିଲେ ଆପଣ ସତ୍ ହେଇଯିବେ, ଆଉ ଅସତ ଲୋକଙ୍କ ପାଖରେ ବସିଲେ ଆପଣ ଅସତ ହେଇଯିବେ। ଭୋଜରାଜା ଦିନେ ଯାଉଛନ୍ତି ଜଙ୍ଗଲକୁ, ଦେଖିଲେ ଗୋଟିଏ ଗଛର ଗୋଟିଏ ଡାଳର ଦୁଇଟା ଶୁଆ। ଗୋଟିଏ ଶୁଆ ଭୋଜରାଜାଙ୍କୁ ଆଶୀର୍ବାଦ କରୁଛି, ଆଉ ଗୋଟିଏ ଶୁଆ ଭୋଜରାଜାଙ୍କୁ କୁତ୍ସିତ ଭାଷାରେ ଗାଳି କରୁଛି। ଭୋଜ ପଚାରିଲେ, ଧରିଲେ ସର, କହିଲେ ଆରେ ଇଏ ଆଶ୍ଚର୍ଯ୍ୟ, ଗୋଟିଏ ଗଛର ଗୋଟିଏ ଡାଳର ଦୁଇଟା ଶୁଆ, ଗୋଟିଏ ଆଶୀର୍ବାଦ କରୁଛି ସୁନ୍ଦର ମନ୍ତ୍ର ପଢ଼ି, ଆଉ ଜଣେ ଗାଳି ଦେଉଛି। ଆଶୀର୍ବାଦ କରୁଥିବା ଶୁଆଟି ପଚାରିଲା, କହିଲା ମହାରାଜ, ନଚାସ୍ୟ ଦୋଷ ନଚମେ ପ୍ରବୃତ୍ତି। ସିଏ ଆପଣଙ୍କୁ ଗାଳି ଦେଲା, ଏଇଟା ତାର ଦୋଷ ନୁହେଁ, କି ମୁଁ ଆପଣଙ୍କୁ ଆଶୀର୍ବାଦ କଲି ଏହା ମୋର ପ୍ରବୃତ୍ତି ନୁହେଁ। ସଂସର୍ଗ ଦୋଷାନ ଗୁଣବାନ ଭବତି। ସଙ୍ଗ ଦୋଷରେ ମଣିଷ ଗୁଣବାନ ବା ଦୁର୍ଗୁଣର ଅଧିକାରୀ ହୁଏ। କେମିତି ନା, ଆମେ ହେଉଛୁ ଦି ଭାଇ। ଆମେ ଛୁଆବେଳେ ଗୋଟେ ଶିକାରୀ ଆମ ବାପା ମାଆଙ୍କୁ ମାରିଦେଲା, ଆମକୁ ହାଟରେ ବିକିଦେଲା। ମୋତେ ଜଣେ ସାଧୁ ବାବା କିଣିନେଲେ, ଆଉ ମୋ ଭାଇକୁ ଗୋଟେ ଚଣ୍ଡାଳ କିଣିନେଲା। ଚଣ୍ଡାଳର ଗାଳି ମୋ ଭାଇ ଶୁଣିଲା, ତା ଗାଳିକୁ ସେ ଅନୁକରଣ କଲା, ତା ହିସାବରେ କଥା କହିଲା। ଆଉ ମୁଁ ସାଧୁ ବାବାଙ୍କ ଆଶ୍ରମରେ ରହିଲି। ସାଧୁ ବାବା ମନ୍ତ୍ର ପାଠ କରନ୍ତି, ସେସବୁ ମୁଁ ଶ୍ରବଣ କଲି। ତେଣୁ ଏହା ମୋର ପ୍ରବୃତ୍ତି ନୁହେଁ କି ତାହା ତାର ଗୁଣ ନୁହେଁ, ଏହା କେବଳ ସଙ୍ଗ ଦୋଷର ପରିଣାମ। ତେଣୁ ଯେଉଁଥିପାଇଁ ଭଗବତ ଗୀତାରେ କୁହାଯାଇଛି, ସଙ୍ଗ ଦୋଷକୁ ପରିତ୍ୟାଗ କର, ନିର୍ମାଣ ମୋହାଜିତ ସଙ୍ଗ ଦୋଷା। ତେଣୁ ମୋହକୁ ପରିତ୍ୟାଗ କର, ସଙ୍ଗ ଦୋଷକୁ ଜୟ କର। କିନ୍ତୁ ଦାସିଆ ବାଉରୀଙ୍କ ପାଖରେ ସଙ୍ଗ ଦୋଷ ନଥିଲା, ସିଏ ସତ୍ ସଙ୍ଗ କରୁଥିଲେ। ତେଣୁ କୁସଙ୍ଗରେ ସଙ୍ଗୀ ହୁଅନ୍ତୁ ନାହିଁ, ସତ୍ ସଙ୍ଗ କରନ୍ତୁ, ସତ୍ ଲୋକଙ୍କ ପାଖରେ ବସନ୍ତୁ, ଯାହାକି ଦାସିଆ ବାଉରୀ ଆଚରଣ କରୁଥିଲେ। ଆଉ କ'ଣ କରୁଥିଲେ ଚାଲନ୍ତୁ ଶୁଣିବା। ଯେତେବେଳରେ ଯାହା ମିଳେ ତାହା ଭୁଞ୍ଜଇ ସୁଖ ଭୋଳେ, ଯେବେ ସେ ଦୁଃଖ ସୁଖ ପାଇ ସମସ୍ତ ସମାନ ମଣଇ, ସମସ୍ତ ସମାନ ମଣଇ, ସମସ୍ତ ସମାନ ମଣଇ। ଯେତେବେଳର ଯାହା ମିଳେ ତାଙ୍କର ଆଉ ଭଲ ମନ୍ଦ ବିଚାର ରହିଲାନି। ଯାହା ଯେତେବେଳେ ମିଳେ ଖାଇବାକୁ ସେ ଖାଇଦିଅନ୍ତି, ଆଉ ସବୁକିଛି ଈଶ୍ୱରଙ୍କ ଇଚ୍ଛାରେ ହେଉଛି ବୋଲି ତାକୁ ମଧ୍ୟ ଗ୍ରହଣ କରିନିଅନ୍ତି। ସବୁବେଳେ ପୁଣ୍ୟ କଥାକୁ ଶ୍ରବଣ କରନ୍ତି ଏବଂ ପୁଣ୍ୟ କଥା ମଧ୍ୟ ପ୍ରକାଶ କରନ୍ତି। ଯେବେ ସେ ସୁଖ ଦୁଃଖ ପାଇ, ସୁଖ ଏବଂ ଦୁଃଖ ଯେତେବେଳେ ତାଙ୍କ ଜୀବନରେ ଆସେ, ଏ ସଂସାରରେ କେହି ପୂର୍ଣ୍ଣ ରୂପରେ ସୁଖୀ ନୁହନ୍ତି କି କେହି ପୂର୍ଣ୍ଣ ରୂପରେ ମଧ୍ୟ ଦୁଃଖୀ ନୁହନ୍ତି। କିନ୍ତୁ ଦାସିଆ ବାଉରୀ ସୁଖ ଦୁଃଖ ଯେତେବେଳେ ଆସେ ତାକୁ ସମାନ ଭାବରେ ଗ୍ରହଣ କରନ୍ତି। ଶିବ ବିଷ୍ଣୁ ଏକୀକୃତ ଯଚିନ୍ତୟତେ ପରମାତ୍ମନେ ସମ ସୁଖଞ୍ଚ ବୈରାଗ୍ୟ ତବେଇ ଭାଗବତ୍ୟ ଜନାହା। ସେଇ ଲୋକ ହେଉଛି ଭାଗବତ ଭଳି ପବିତ୍ର, ଯେଉଁ ଲୋକ ସମ୍ପଦ ଏବଂ ବିପଦକୁ, ସୁଖ ଏବଂ ଦୁଃଖକୁ ସମାନ ଭାବରେ ଜ୍ଞାନ କରେ। କାହା ପରି ନା ଠିକ୍ ଶିବ ଏବଂ ବିଷ୍ଣୁଙ୍କ ପରି। ଶିବ ହେଲେ ସମ୍ପଦର ପ୍ରତୀକ ଆଉ ବିଷ୍ଣୁ ହେଲେ ବିପଦର ପ୍ରତୀକ। ଦର୍ଶକ ବନ୍ଧୁ, ବିଷ୍ଣୁ କ'ଣ ବିପଦର ପ୍ରତୀକ? ନାଇଁ, ବିଷ୍ଣୁ ବିପଦର ପ୍ରତୀକ ନୁହନ୍ତି। କିନ୍ତୁ ଯେତିକ ବିଷ୍ଣୁ ଭକ୍ତ ସେ ଭୌତିକ ସୁଖକୁ ଲାଭ କରନ୍ତି ନାହିଁ। କାହିଁକି ନା ବିଷ୍ଣୁ ସବୁବେଳେ ଭକ୍ତମାନଙ୍କୁ ଦୁଃଖ ଦିଅନ୍ତି ତାଙ୍କୁ ଆଉ ଟିକେ ପାଖକୁ ଆଣିବା ପାଇଁ। ଯେଉଁଥିପାଇଁ କୁନ୍ତି କହିଲେ, ହେ ବାସୁଦେବ, ମୋତେ ସବୁବେଳେ ଦୁଃଖ ଦିଅ, ମୁଁ ଦୁଃଖରେ ପଡ଼ିଲେ ତୁମକୁ ଅଧିକ ଭଲ ପାଇବି, ଅଧିକ ଖୋଜିବି, ତୁମ ପାଇଁ ଅଧିକ ଆଖିରୁ ଲୁହ ଗଡ଼େଇବି। ଆଉ ବିଷ୍ଣୁ ସବୁବେଳେ ଭକ୍ତକୁ ନିଜ ପାଖକୁ ଟାଣି ଆଣିବା ପାଇଁ, ଆପଣାର କରିବା ପାଇଁ ଚେଷ୍ଟା କରନ୍ତି। ସ୍ୱର୍ଗରେ ମଧ୍ୟ ବାସ ଦିଅନ୍ତି, ବୈକୁଣ୍ଠରେ ମଧ୍ୟ ବାସ ଦିଅନ୍ତି। ଠିକ୍ ସେହିପରି ଭାବରେ ଆଉ ଯେଉଁମାନେ ଶିବ ଭକ୍ତ ସେମାନଙ୍କୁ ଅପାର ଧନ ସମ୍ପତ୍ତି ମିଳେ, କାରଣ ସିଏ ହେଉଛନ୍ତି ଆଶୁତୋଷ। ଠିକ୍ ସୁଖ ଏବଂ ଦୁଃଖକୁ ଶିବ ବିଷ୍ଣୁ ଭଳି ଜ୍ଞାନ କରି ଯେଉଁ ଭକ୍ତ ସମାନ ଭାବରେ ଗ୍ରହଣ କରିନିଏ, ତବେଇ ଭାଗବତୀୟ ଜନାହା, ସେଇ ବ୍ୟକ୍ତି ହେଉଛନ୍ତି ପରମ ଶାସ୍ତ୍ର ଭାଗବତ ମହାରାଜଙ୍କ ଭଳି ସତତ ଶୁଦ୍ଧ ଏବଂ ପବିତ୍ର। ଯାହାକି ଦାସିଆ ବାଉରୀଙ୍କ ପାଖରେ ସେ ଗୁଣ ମଧ୍ୟ ଥିଲା। ସିଏ ସୁଖ ଦୁଃଖକୁ ସମାନ ଭାବରେ ଗ୍ରହଣ କରୁଥିଲେ, ସ୍ଥିତ ପ୍ରଜ୍ଞ ଅବସ୍ଥାରେ ରହୁଥିଲେ। ଆଉ କ'ଣ କରୁଥିଲେ ଚାଲନ୍ତୁ ଶୁଣିନେବା ରାମଦାସ କ'ଣ କହୁଛନ୍ତି। ଚିନ୍ତା ନ ଥାଇ ମନେ ତାର ବୋଲଇ ଧନ୍ୟ ଏ ମୋହର, ବିଧାତା ମୋତେ ଏହା କଲା, ନୀଚ ଜାତିରେ ଜନ୍ମ ଦେଲା, କାହୁଁ ପାଇବି ହରି ଭକ୍ତି, ଜୀବନ ନୋହିବ ମୋ ମୁକ୍ତି। ଦିନେ ଦାସିଆ ବାଉରୀ ଚିନ୍ତା କଲା, ମୁଁ ତ ନୀଚ କୂଳରେ ଜନ୍ମ ହେଲି, ନୀଚ କୂଳରେ ଜନ୍ମ ହେଲି, ବିଧାତା ମୋତେ କାହିଁକି ଏମିତି ଜାତିରେ ଜନ୍ମ ଦେଲା? ମୁଁ କ'ଣ ହରିଭକ୍ତି ପାଇବି? ମୁଁ କ'ଣ ହରିଙ୍କୁ ଲାଭ କରିପାରିବି? ମୁଁ କ'ଣ ଭଗବାନଙ୍କୁ ଦର୍ଶନ କରିପାରିବି? ତା ମନରେ ଏଇ ଚିନ୍ତା ସବୁ ଉଦ୍ରେକ ହେଲା, ମୁଁ କ'ଣ କରିବି? ମୁଁ ଭଗବାନଙ୍କୁ ପାଇବି କେମିତି? ଆଖିରୁ ଧାର ଧାର ଲୁହ ଗଡ଼େଇ ନିରୋଳାରେ ବସେ, ଭାବେ, ପ୍ରଭୁ ତମେ କୋଉଠି ଅଛ? ମୁଁ ତୁମକୁ ସୂର୍ଯ୍ୟଙ୍କର କିରଣରେ ଦେଖୁଛି, ମୁଁ ତୁମକୁ ଜଳଧାରାରେ ଦେଖୁଛି, ମୁଁ ତୁମକୁ ଚନ୍ଦ୍ରଙ୍କର ଶୀତଳତାରେ ଦେଖୁଛି, ଆଉ ମୁଁ ତୁମକୁ ଅନୁଭବ କରୁଛି ଅଗ୍ନିର ଦାହିକା ଶକ୍ତିରେ, ମୁଁ ଅନୁଭବ କରୁଛି ଫୁଲର ସୁଗନ୍ଧରେ ତୁମେ। ହେଲେ ତୁମେ କୋଉଠି ଅଛ ପ୍ରଭୁ? ମୁଁ ତ ଗୋଟେ ନୀଚ, ମୁଁ ତ ଗୋଟେ ହୀନ, ଶାସ୍ତ୍ର ଜ୍ଞାନ ମୋର କିଛି ନାହିଁ, ତାହେଲେ ମୁଁ ଜାଣିବି କେମିତି ପ୍ରଭୁ? ତୁମ ମହିମା ବିଷୟରେ ମୋତେ ଜ୍ଞାତ କରେଇବ କିଏ? ଏହିପରି ଭାବନା ନିରୋଳାରେ ବସି କରୁଛି ଦାସିଆ ବାଉରୀ। ତାପରେ କ'ଣ ହେଇଛି, ରାମଦାସ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିନେବା। ଏମନ୍ତ ବିଚାରେ ସେ ଚିତେ ହୋଇଲା ଶ୍ରୀଗୁଣ୍ଡିଚା ଜାତ, ସକଳ ଦେଶୁ ଲୋକମାନେ ଆସନ୍ତି ପ୍ରଭୁ ଦରଶନେ, ସ୍ତ୍ରୀ ପୁରୁଷ ଯୁବା ନାରୀ ବୃଦ୍ଧ ବାଳକ ଆଦି କରି, ବୃଦ୍ଧ ବାଳକ ଆଦି କରି, ବୃଦ୍ଧ ବାଳକ ଆଦି କରି। ଏଇ ଭାବନାରେ ଦାସିଆ ବାଉରୀଙ୍କ ଦିନ ଗଡ଼ିଯାଏ। ପୁରୀରୁ ମାତ୍ର 2 କୋଶ ବାଟ। ପୁରୀର ରଥଯାତ୍ରା ହେଲା। ମହାପ୍ରଭୁ ରଥରେ ବିଜେ କରିବା ପାଇଁ ସଜବାଜ ହେଲେ। ଆଉ ରଥ ପ୍ରସ୍ତୁତ ହେଇଗଲା, ପଥ ପ୍ରସ୍ତୁତ ହେଇଗଲା, ଜଗନ୍ନାଥ ମଧ୍ୟ ପ୍ରସ୍ତୁତ ହେଇଗଲେ। ରଥଯାତ୍ରା ହବ। ସେଇ ନିର୍ଦ୍ଦିଷ୍ଟ ତିଥି ବାର ସମୟରେ ପ୍ରଭୁଙ୍କର ଭୁବନ ବିଦିତ ରଥଯାତ୍ରା ହେଲା। ଆଉ ଅନେକ ଲୋକ, ଦେଶବାସୀ ସମସ୍ତେ ଆସିଲେ ଆମ କାଳିଆ ସାମନ୍ତଙ୍କୁ ଦର୍ଶନ କରିବା ପାଇଁ। ଓଡ଼ିଆର ଗେହ୍ଲା ପୁଅ, ଓଡ଼ିଆ ଜାତିର ଅସ୍ମିତା, ଓଡ଼ିଆ ଜାତିର ପ୍ରାଣ, ଓଡ଼ିଆର ସ୍ୱାଭିମାନ। ସ୍ତ୍ରୀ ପୁରୁଷ ଯୁବା ନାରୀ ସମସ୍ତେ ଆଜି ବଡ଼ଦାଣ୍ଡରେ ଗହଳି ଚହଳି କରୁଛନ୍ତି ମହାପ୍ରଭୁଙ୍କ ରଥଯାତ୍ରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ଦାସିଆ ବାଉରୀ ଭାବୁଛନ୍ତି ମୋ ପ୍ରଭୁଙ୍କ ରଥଯାତ୍ରା। ବୃଦ୍ଧ ଯୁବା ନାରୀ ବାଳକ ସମସ୍ତେ ଆଜି ବଡ଼ଦାଣ୍ଡରେ ଏକତ୍ରିତ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଯାଉଛି ବଡ଼ଦାଣ୍ଡ। ସମସ୍ତଙ୍କ ଭିତରେ ଆନନ୍ଦ ଉତ୍ସାହ ଲାଗି ରହିଛି। ଆଉ ମନେ ମନେ ଚିନ୍ତା କରୁଛି ଦାସିଆ ବାଉରୀ, ମୁଁ ଟିକେ ଯାଆନ୍ତିନି କି, ଠାକୁରଙ୍କୁ ଦେଖନ୍ତିନି? ରାମଦାସ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିନେବା। ଏଥରେ କରନ୍ତି ଗମନ, ବିଚାର କଲା ତାର ମନ, ବାରେ ମୁଁ ଯାତ୍ରା ଦେଖି ଯିବି, ପ୍ରଭୁଙ୍କୁ ଦର୍ଶନ କରିବି, କେମନ୍ତେ ରୂପ ଭଗବାନ ଦେଖିବି ଏ ଚର୍ମ ନୟନ। ଦାସିଆ ବାଉରୀ ଚିନ୍ତା କଲା ଭଗବାନଙ୍କ ରୂପ କେମିତିକା। କାରଣ ଯେତେବେଳେ ରଥଯାତ୍ରା ହେବ ସବୁ ଗାଁରୁ ଲୋକମାନେ ଯାଆନ୍ତି, ସମସ୍ତେ ଜଗନ୍ନାଥଙ୍କ କଥା କହି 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 ଯାଉଥିବେ। ସେତେବେଳେ ତ ରାସ୍ତାଘାଟର ଗାଡ଼ିର ସୁବିଧା ନଥିଲା, ସମସ୍ତେ ଚାଲି ଚାଲି ଯାଆନ୍ତି। ଚୁଡ଼ା ଚାଉଳ ଛତୁଆ ସବୁକିଛି ତାଙ୍କର ହାତରେ ବାନ୍ଧିକିରି ସେମାନେ ନେଇକିରି ଯାଆନ୍ତି, ପୁରସ୍ତମ ବୋଲି କୁହନ୍ତି। ଆଉ ଚାଲି ଚାଲି ଗଲେ ଅଧିକ ଫଳ ମିଳେ ବୋଲି ଏ ବିଶ୍ୱାସ ମଧ୍ୟ ଅଛି। ଆମେ ଭଗବାନଙ୍କ ଧାମକୁ ତୀର୍ଥକୁ ଚାଲି ଚାଲି ଯିବୁ। ତେଣୁ ଏ କଥା ଦାସିଆ ବାଉରୀ ଜାଣିଲେ ଯେ ସମସ୍ତେ ବଡ଼ଦାଣ୍ଡରେ ପହଞ୍ଚିବେ, ଜୟ ଜୟ ଧ୍ୱନି କରିବେ, ଜଗନ୍ନାଥଙ୍କ ରଥ ଟଣା ହେବ, ମୁଁ ଟିକେ ଯାଆନ୍ତି, ଭଗବାନ କେମିତିଆ ତାଙ୍କୁ ଦେଖନ୍ତି, ତାଙ୍କ ରୂପ ଦେଖି ମୋର ଚର୍ମଚକ୍ଷୁ ପବିତ୍ର ହେଇଯାଆନ୍ତା। ଏଇ କଥା ଚିନ୍ତା କରି ଦାସିଆ ବାଉରୀ ବସିଲେ, କହିଲେ ମୁଁ କ'ଣ କରିବି? ରାମଦାସ କ'ଣ କହୁଛନ୍ତି? ତାଙ୍କ ଚିନ୍ତାକୁ ସେ କ'ଣ କାମରେ ରୂପାୟିତ କରିପାରିବେ କି? ଚାଲନ୍ତୁ ଶୁଣିବା। ଏମନ୍ତ ବିଚାରି ତା ଚିତେ ଗମିଲା ଲୋକଙ୍କ ସଙ୍ଗତେ, ପ୍ରବେଶ ହେଲା କ୍ଷେତ୍ରବରେ ଶ୍ରୀନନ୍ଦୀ ଘୋଷ ପାରୁଷରେ। ରଥେ ଦେଖିଲା ଜଗନ୍ନାଥ, ମଥାରେ ଦେଲା ବେନି ହାତ, ମଥାରେ ଦେଲା ବେନି ହାତ, ମଥାରେ ଦେଲା ବେନି ହାତ। ଏଇ କଥା ବିଚାର କରି ଦାସିଆ ବାଉରୀ ପହଞ୍ଚିଗଲା ବଡ଼ ଦାଣ୍ଡରେ। ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ତିନି ରଥରେ ଭାଇ ଭଉଣୀ ସମସ୍ତେ ବିରାଜମାନ। ଆଉ କଳା ସାମନ୍ତ, ବିଶ୍ୱ ସାମନ୍ତ, ବଳିଆର ଭୁଜ, ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ଯିଏକି ନନ୍ଦିଘୋଷ ରଥରେ ଭକ୍ତକୁ ଆଲିଙ୍ଗନ ମୁଦ୍ରାରେ ବିସ୍ଫାରିତ ଓଠରେ ବିସ୍ଫାରିତ ନୟନରେ ଚାହିଁ ରହିଛନ୍ତି। ଆସ ଭକ୍ତ, ମୋତେ ଦର୍ଶନ କର। ପହଞ୍ଚିଗଲା ଦାସିଆ ବାଉରୀ, ଦେଖିଲା ମହାପ୍ରଭୁ ନନ୍ଦିଘୋଷରେ ବିଜେ କରିଛନ୍ତି। ହାତ ଯୋଡ଼ିଦେଲା, ମୁଣ୍ଡିଆ ମାଇଲା, ପ୍ରଭୁ ତୁ ଏ ପାଖାପାଖି ମୋତେ ଜନ୍ମ ଦେଇଛୁ ଯେ ତୋର ଏ କାଳିଆ ରୂପରେ ଇଏ କଳା ରଙ୍ଗରେ ଯେ ବିଶ୍ୱର ସବୁଯାକ କଳାକୁ ତୁ ଭରି ଦେଇଛୁ, ସେ କଥା ମୁଁ ଆଗରୁ କେବେ ଦେଖିନଥିଲି, ଜାଣିନଥିଲି। ଆଜି ବୁଝୁଛି, ଆଜି ଅନୁଭବ କରୁଛି। 64 କଳାକୁ ଧାରଣ କରି ତୁ ଆଜି ଏମିତି କଳା ମିଶି ମିଶି ଠାକୁର ହେଇଯାଇଛୁ। ଚାଲନ୍ତୁ ଶୁଣିବା ରାମଦାସ କ'ଣ କହୁଛନ୍ତି। କଳା ଶ୍ରୀମୁଖ କୁଅ ନାଇଁ, ବେନି ନୟନୁ ଧାର ବହି, ରଙ୍ଗ ଧର କଳା ଡୋଳା, ଦେଖି ଭାବରେ ହେଲା ଭୋଳା। ଚାହିଁଲା ପ୍ରଭୁ ଚତୁର୍ଭୁଜ, ବୋଲଇ ନମେ ଦେବରାଜ, ବୋଲଇ ନମେ ଦେବରାଜ, ବୋଲଇ ନମେ ଦେବରାଜ। ତୋର ବାସ୍ତବିକ ସ୍ୱରୂପ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ତୁ ଭକ୍ତମାନଙ୍କୁ ତାରୁ, ଆଉ ଆଜି ଦାରୁଦିଅ ହେଇ ଆମ ପାଖରେ ଶୋଭା ପାଉଛୁ। ଏଇଥିପାଇଁ ଯେ ମୁଁ ସବୁ ଦେଖୁଛି, ତମେ କର, ମୁଁ କିଛି କରୁନି। ଭକ୍ତ ତୋତେ ମାଗିବ ବୋଲି ମୋତେ ଧନ ଦେ, ଆଉ ତୁ କହିବୁ ମୋର ହାତ ନାହିଁ, ମୁଁ ଦେଇପାରିବିନି। ଭକ୍ତ ମାଗିବ ମୋତେ ସୁଖ ଦେ, ତୁ କହିବୁ ମୋର ହାତ ନାହିଁ, ମୁଁ ଦେଇପାରିବିନି। ଏଇଥିପାଇଁ ଏଇ ଅଭିମାନ କରି ତୁ ନଦବାର ବାହାନା କରି କ'ଣ ହାତ ପାଦ ବିହୀନ ହେଇକିରି ବସିଯାଇଛୁ କି? ତାହେଲେ କହ, ମୋତେ ଏଇ ଜାତିରେ କାହିଁକି ଜନ୍ମ ଦେଲୁ? ତୋ ବିଷୟରେ ମୋର କିଛି ଜ୍ଞାନ ନାହିଁ, ମୁଁ ଭକ୍ତି ପାଇବି କେମିତି, ମୁକ୍ତି ପାଇବି କେମିତି? ତାହେଲେ କହ କାଳିଆ, ଭକ୍ତ ତୋତେ ମାଗିବ ବୋଲି ମୋତେ ସୁଖ ଦେ, ତୁ କହିବୁ ହାତ ନାହିଁ। ଭକ୍ତ ମାଗିବ ମୋତେ ଧନ ଦେ, ତୁ କହିବୁ ହାତ ନାହିଁ। ସେଇଥିପାଇଁ କ'ଣ ତୁ ଏମିତି ହସ୍ତପଦ ବିହୀନ ହେଇ ଶୋଭା ପାଉଛୁ? ଏଇ ଜାତିରେ ମୋତେ ଜନ୍ମ ଦେଲୁ କାହିଁକି? ତୋ ବିଷୟରେ ମୋର କିଛି ଜ୍ଞାନ ନାହିଁ, ମୋର ଭକ୍ତି ନାହିଁ, ମୋର ପ୍ରେମ ନାହିଁ, ମୁଁ ପାଇବି କେମିତି ତତେ? କହ, ମୋର ଆଉ କିଛି ଦରକାର ନାହିଁ, ମୋ କେବଳ ଭକ୍ତି ଦରକାର, ତୁ ଦରକାର ମୋର, ଆଉ କିଛି ଦରକାର ନାହିଁ। କାନ୍ଦୁଛି ଦାସିଆ ବାଉରୀ। ମହାପ୍ରଭୁ ଅଛନ୍ତି ବଡ଼ଦାଣ୍ଡରେ ନନ୍ଦିଘୋଷ ରଥରେ। ଏ ଦାସିଆ ବାଉରୀଙ୍କର ଭାବଟା କେତେ ଗଭୀର ତାହା ତ ଆପଣ ଜାଣିବେ, କିନ୍ତୁ ଆଗାମୀ ଅଧ୍ୟାୟରେ। ବର୍ତ୍ତମାନ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ସାରିବା। ନମସ୍କାର।